ଏକାଠି ହେଲେ 1752 ଭୂମିହରା ପରିବାର ଲୋକେ। ପ୍ରତି ପରିବାରର ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷ ସଦସ୍ୟମାନେ ଆଜି ମିଳିତ ହୋଇ ନେଲେ ଦୃଢ଼ ନିଷ୍ପତ୍ତି। ଘଟଣାକ୍ରମ ଅନୁଯାୟୀ, ଭାରତୀୟ ତୈଳ ନିଗମ ଦ୍ୱାରା ପାରାଦୀପରେ ନିର୍ମାଣ କରାଯାଇଥିବା ତୈଳ ବିଶୋଧନାଗାର ପ୍ରକଳ୍ପରେ ଅନେକ ଠିକା କମ୍ପାନୀମାନେ କାର୍ଯ୍ୟାଦେଶ ନେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେହିସବୁ କମ୍ପାନୀମାନେ ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ନ କରି ବାହାର ରାଜ୍ୟରୁ ଲୋକମାନଙ୍କୁ ଆଣି କାମରେ ନିୟୋଜିତ କରୁଛନ୍ତି, ଯାହାଫଳରେ ତୈଳ ବିଶୋଧନାଗାର ତଥା ଅନ୍ୟାନ୍ୟ ଛୋଟ ବଡ଼ କମ୍ପାନୀଗୁଡ଼ିକ ପାଇଁ ନିଜର ଜମି, ଭିଟାମାଟି, ଜୀବିକା ଓ ନିଜର କୌଳିକ ବୃତ୍ତି ହରାଇଥିବା ସ୍ଥାନୀୟ କୃଷକ ପରିବାର ଏବେ ରୋଜଗାରହୀନ ହୋଇ ନିହାତି ଅସୁବିଧା ଭିତରେ ଗତି କରୁଛନ୍ତି। କମ୍ପାନୀମାନଙ୍କର ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପ୍ରତି ଏକ ପ୍ରକାର ଅବହେଳା ପ୍ରତିବାଦରେ ଆଜି ରଙ୍ଗିଆଗଡ଼ଠାରେ ପାରାଦୀପ ତୈଳ ବିଶୋଧନାଗାର ଶିଳ୍ପ କାରଖାନା ପାଇଁ ଜମି ହରାଇଥିବା ପରିବାରମାନଙ୍କୁ ନେଇ ଗଠିତ ହୋଇଥିବା ଭୂମିହରା କୃଷକ ଏକତା ମଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଙ୍ଗିଆଗଡ଼ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆମର ଆଜିର ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ଯେଉଁ ମା ଭଉଣୀମାନେ ଆସିଥିଲେ, ଯୁବକ ବନ୍ଧୁମାନେ ଆସିଥିଲେ, ଆମେ 1752 ପରିବାର ଗୋଟାଏ ନିଷ୍ପତ୍ତି ଯେ ଆମେ ଯେଉଁ ଜମି ହରେଇଛୁ, ଆଇଓସିଏଲ୍ର ଯେଉଁ କମ୍ପାନୀ ସେ ଯେଉଁ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲା, ସେଇ ଏଗ୍ରିମେଣ୍ଟ ବଳରେ ସେ ଯଦି ଆମ ସାଙ୍ଗରେ କିଛି ଆଲୋଚନା ନ କରିବ କି ଚୁକ୍ତିନାମା ଯେଉଁ କରିଛି ଯଦି ନ କରିବ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଶେଷ ନିଷ୍ପତ୍ତି ଏ ସମସ୍ତଙ୍କର ହେଇଛି। ଆଉ ଆମର ଉପସ୍ଥିତ ଥିଲେ ଉପଦେଷ୍ଟା ପ୍ରକାଶ ତ୍ରିପାଠୀ ମହୋଦୟ ଏବଂ ସଭାପତି ଯୁଗଳ କିଶୋର ପ୍ରଧାନ, ଏସବୁ ଉପସ୍ଥିତ ରହିକିରି ଆମ ନିଷ୍ପତ୍ତି ଏହା ନିଆଯାଇଛି। ଶେଷରେ ସମସ୍ତେ ଏ ନିଷ୍ପତ୍ତି ମାନି ନେଇଛନ୍ତି। ନିଶ୍ଚିନ୍ତ ଭାବରେ ଯଦି ସେ ଆମ କଥାକୁ କମ୍ପାନୀ ନ ମାନେ, ଆମ 1752 ପରିବାର ଗରିବ ଖଟିକିଆ ଯଦି ନ ଦିଆ, ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନ୍ୟାଯ୍ୟ ଦେବା ପାଇଁ ଆମେ ଧାରଣାରେ ବସିବୁ।
ଆଗାମୀ ଦିନରେ ପାରାଦୀପ ତୈଳ ବିଶୋଧନାଗାର କାରଖାନାରେ ଏକ ବଡ଼ ୟୁନିଟ୍ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଏଥିରେ କାର୍ଯ୍ୟ କରିବା ପାଇଁ ବହୁତ ଠିକା କମ୍ପାନୀ ନିୟୋଜିତ ହେବେ। ସେହିସବୁ କମ୍ପାନୀମାନଙ୍କରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ ଯଦି ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ପ୍ରାଧାନ୍ୟ ଦିଆନଯାଏ, ତେବେ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ସଂଗଠନର ଉପଦେଷ୍ଟା ପ୍ରକାଶ କୁମାର ତ୍ରିପାଠୀ ଓ ନାରୀ ନେତ୍ରୀ ଶ୍ରୀମତୀ ବୀଣାପାଣି ସାମଲ ପ୍ରକାଶ କରିଛନ୍ତି।
ଆଜି ଆମର ଭୂମିହରା କୃଷକ ଏକତା ମଞ୍ଚର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ନିଷ୍ପତ୍ତି ହେଲା, ଆମେ 2013ରୁ ଆନ୍ଦୋଳନ କରୁଛୁ। 2018 ମସିହା ମେ 1ରୁ ମେ 18, ଆମେ ଯେଉଁ 18 ଦିନ ଆଇଓସିଏଲ୍ ଆଗରେ ଧାରଣାରେ ବସିଥିଲୁ, ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଆଇଓସିଏଲ୍ ମାନି ନେଇଥିଲେ ଯେ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟରେ ଗୋଟେ ପଏଣ୍ଟ ରଖିଥିଲେ, ଯିଏ କନଷ୍ଟ୍ରକ୍ସନ୍ କିମ୍ବା ମେଣ୍ଟେନାନ୍ସ ଯେଉଁ କଣ୍ଟ୍ରାକ୍ଟର ଆସିବେ, ସେମାନେ ଅଗ୍ରାଧିକାର ଭିତ୍ତିରେ ଲ୍ୟାଣ୍ଡ ଲୁଜରଙ୍କୁ ଚାକିରି ଦେବେ। ଆମର ସେଇ ଦାବିକି ଆମେ ଦୋହରାଇବା ପାଇଁ, କାରଣ ଆଗାମୀ ଦିନରେ ବହୁତ କନଷ୍ଟ୍ରକ୍ସନ୍ କମ୍ପାନୀ ଆସୁଛି, ମେଣ୍ଟେନାନ୍ସ କମ୍ପାନୀ ବି ଆସୁଛନ୍ତି। ତେଣୁ ଆମେ ସେଥିରେ କେମିତି ଜମିହରା ଯେଉଁ 1752 ପରିବାର ଅଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଦୀର୍ଘ ଦିନ ଆନ୍ଦୋଳନ କରୁଛୁ, ପ୍ରତି ପରିବାରରୁ ଜଣେ ଜଣେ ଚାକିରି ଆମେ ନିଯୁକ୍ତି ଦାବି କରୁଛୁ। ସେଥିପାଇଁ ଆମର ଆଜି ପ୍ରସ୍ତୁତ ବୈଠକ ଥିଲା।
ଆଜି ଆମର ବୈଠକ ହେଇଥିଲା। ଏ ବୈଠକରେ ଉପସ୍ଥିତ ଥିଲେ ଯେ ଆମର ଯୁଗଳ ଭାଇ ଆଉ ଭୂମିହରା କୃଷକର ଉପଦେଷ୍ଟା ଯେ ପ୍ରକାଶ ତ୍ରିପାଠୀ ଭାଇ, ସେ ଏଇଠି ଉପସ୍ଥିତ ଥିଲେ। ଏ ବୈଠକରେ ଆଲୋଚନା ହେଲା ଯେ ଆମ 1752 ପରିବାର ଆଇଓସିଏଲ୍ରେ ଜମି ହରେଇଛୁ, ଯେ ଆଗାମୀ ଦିନରେ ଯେଉଁ 13,000 କୋଟି ଟଙ୍କାର ପ୍ରକଳ୍ପ ଆସିଛି ଆଇଓସିଏଲ୍କୁ, ଯଦି 1752 ପରିବାରର ପିଲାମାନଙ୍କୁ ଚାକିରି ନ ଦିଆଯାଏ, ଆମେ ଆଜି ଶପଥ ନେଇଛୁ ଏ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ଯେ 1752 ପରିବାରର ଲୋକମାନେ ଯେ ଅଛନ୍ତି, କିଛି ଲୋକ ଆମେ ଆଇଓସିଏଲ୍ରେ ଚାକିରି ପାଇଛନ୍ତି, ଆଉ କିଛି ଲୋକ ଆମର ଅଛନ୍ତି, ସେମାନଙ୍କୁ ଚାକିରି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।